ବାତ୍ୟା ମନ୍ଥା ପ୍ରଭାବରେ ରେଳ ଚଳାଚଳ ବାଧାପ୍ରାପ୍ତ। ସମ୍ବଲପୁର ଦେଇ ଗଡ଼ିବ ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍। ସମ୍ଭାବ୍ୟ ବାତ୍ୟା ମନ୍ଥା ପାଇଁ ଯାତ୍ରୀ ସୁରକ୍ଷାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ୱାଲ୍ଟିୟର ରେଳମଣ୍ଡଳ ଦେଇ ଚଳାଚଳ କରୁଥିବା ଅନେକ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରାଯିବା ସହିତ କିଛି ଟ୍ରେନ୍ର ମାର୍ଗ ପରିବର୍ତ୍ତନ ଓ ଆଉ କେତେକକୁ ଆଂଶିକ ବାତିଲ କରାଯାଇଛି। ରେଳବାଇ ପକ୍ଷରୁ ଜାରି ସୂଚନା ଅନୁଯାୟୀ, କେତେକ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍କୁ ସମ୍ବଲପୁର ରେଳମଣ୍ଡଳ ଦେଇ ଚଳାଚଳ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଆସନ୍ତା 28 ତାରିଖରେ ଟାଟାନଗରରୁ ଛାଡ଼ିବାକୁ ଥିବା ରେଳଗାଡ଼ି ସଂଖ୍ୟା 18189 ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଏହାର ନିର୍ଦ୍ଧାରିତ ମାର୍ଗ ବଦଳରେ ପରିବର୍ତ୍ତିତ ମାର୍ଗରେ ଯାତ୍ରା କରିବ। ଏହି ଟ୍ରେନ୍ଟି ଟିଟଲାଗଡ଼, ଲଖୁଲି, ରାୟପୁର ଓ ନାଗପୁର ଦେଇ ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି।